ଏଇଟା ଛାଡ଼ି ଯାଇଥିଲେ ଆମକୁ ଆଉ ଆଗକୁ ଖାଇବା ମିଳିନଥାନ୍ତା। ବାସ୍ନା ଭାଇ ଭାରି ବଢ଼ିଆ ଆସୁଛି, ମୋତେ ଭାରି ବଢ଼ିଆ ଲାଗୁଛି। ଓ କ'ଣ ଲାଗିଲା। ଆଉ ଗୋଟେ ହେଉଛି କଥା କି ଆମେ ଏଇଠି ଖାଇ ନଥାନ୍ତୁ, ଆମେ ଆକୁ ପାରିକି ପଳେଇଥିଲୁ। ଭଲ ଲାଗିଲା ଖାଇବାଟା, ସୁନ୍ଦର ହେଇଛି। Welcome back guys. କାଲି ଆପଣମାନଙ୍କୁ ମୁଁ ଆଉ ଗୋଟେ ଢାବା ଦେଖିଥିଲି, ଆଜି ଆଉ ଗୋଟେ ଢାବା ଆପଣମାନଙ୍କୁ ଦେଖାଉଛି, ଯେଉଁଠିକି ଆଜି ଆମେ ଦେଶୀ କୁକୁଡ଼ା ଖାଇବା। ଆଉ ହୋଟେଲ ଢାବା ଭିତରର ଦୃଶ୍ୟ କିଛି ଅଲଗା ହିଁ ଅଛି ଭାଇ। ଇଏ ଆମ ପୁରା ଟିମ୍ ପଲଟନ ଯୋଉଟା ବସିଯାଇଛନ୍ତି। କାଲି ମୁଁ ସାଧା ଖାଇଥିଲି, ଆଜି କିନ୍ତୁ ଆଉ ସାଧା ଖାଇବିନି। ବାକି ଭିତରେ ବହୁତ ବଢ଼ିଆ ପ୍ରିପାରେସନ୍ ହେଉଛି, ମୁଁ ଟିକେ ଯାଇ ଦେଖିପାରିବି? Thank you. ଚାଲନ୍ତୁ ଯିବା ଟିକେ ଭିତରକୁ, ଦେଖିବା ଏଇ ଢାବାରେ କେମିତି ଆଜ୍ଞା ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ପୁରା କାଠ ଚୁଲିରେ ତିଆରି ଚାଲିଛି ଖାଦ୍ୟ। ଏପଟେ ଆଜ୍ଞା ପ୍ରିପାରେସନ୍ ଚାଲିଛି, ଭାତ ଯିଏ ଖାଇବେ, ରୁଟି ଯିଏ ଖାଇବେ ତାଙ୍କ ପାଇଁ। ବର୍ତ୍ତମାନ କେବଳ ଆମରି ଟିମ୍ ହିଁ ଅଛନ୍ତି। ରାତିର ଢାବା, ଢାବାର ନାଁ ହେଉଛି କାଞ୍ଝାରୀ ଢାବା। ତମ କାନ୍ତାରା ନାମରୁ ଇନ୍ସପାୟାର୍ଡ ହେଇଛ କି?
ଡ୍ୟାମଟା ଅଛି ନା ପଛରେ।
ଓ, କାଞ୍ଝାରୀ ଡ୍ୟାମ୍ଟା ଅଛି।
ଏପଟେ ନଦୀଟା ଅଛି।
ଓ, ମାନେ ଏଇଠି ବୁଲିବା ଜାଗା ବି ଅଛି ପାଖ ଆଖରେ।
ପିକନିକ୍ ସ୍ପଟଟା ପୁରା।
ଏଇଟା ପିକନିକ୍ ସ୍ପଟଟା ପୁରା। କେନ୍ଦୁଝରରୁ କେତେ ବାଟରେ ଅଛି ଏଇଟା?
12 କିଲୋମିଟର ହବ।
କେନ୍ଦୁଝରରୁ 12 କିଲୋମିଟର ଦୂରରେ ଏଇ ଜାଗାଟା ଅଛି।
ଗୋପାଳପୁର।
ଗୋପାଳପୁର ଏ ଜାଗାର ନା। କେନ୍ଦୁଝରରୁ ଠିକ୍ 12 କିଲୋମିଟର ପରେ ଗୋପାଳପୁର ପଡ଼େ ଗୋଟେ ଜାଗା, ହାଇୱେ ସାଇଡ଼୍ରେ ହିଁ। ସେଇଠି କଞ୍ଝାରୀ ଡ୍ୟାମ୍ ବି ଅଛି, ପିକନିକ୍ ସ୍ପଟ୍ଟି ସେଇଠି ଢାବାଟି ଯେଉଁଠି ଆମେମାନେ ଆସୁଛୁ। ଆମେ ତ ଏତେ କଥା ଜାଣିନଥିଲୁ, ଆମେ ବାସ୍ ରାତି ଅନେକ ହେଲାଣି, 11:30 ପାଖାପାଖି ହେଲାଣି। ତେଣୁ ଆମେ ଭାବିଲୁ କି ନ ମିଳିଲେ, ଯଦି ନ ଖାଇବା ତାହେଲେ ଆଉ ଆକୁ ମିଳିବନି, ତେଣୁ ଏଇଠି ଖାଇଦେବା। ଆସିଲା ପରେ ଜାଣୁଛି ଖାଇବା ବହୁତ ଭଲ ବୋଲି କହୁଛନ୍ତି। ଆଉ ଏଠି ଦେଶୀ କୁକୁଡ଼ାରେ ଗୋଟେ ବଢ଼ିଆ ପ୍ରିପାରେସନ୍ ଚାଲିଛି। ଇଏ ହେଉଛି ଦେଶୀ କୁକୁଡ଼ାର ପ୍ରିପାରେସନ୍ ଚାଲିଛି। ଦେଶୀ କୁକୁଡ଼ା ମାନେ ସତରେ ଦେଶୀ କୁକୁଡ଼ା ତ?
ସନ୍ଧ୍ୟାରେ ମାରା ହେଇଛି।
ଏ ଆପଣ ହଁ ସାର୍, ସେତେବେଳେ ଖାଇଲେ ବାସ୍ନାଟା ବଢ଼ିଆ ହେଇଥିଲା। ତମେ କ'ଣ, ତୁମେ କୁକ୍? ମିସ୍ତ୍ରୀ, କୁକ୍ ଯିଏ ସେ ରୁଟି କରୁଛନ୍ତି। ହାୟ ଭଗବାନ, ମୁଁ ମୋର ପାଗଳା ହେଇଯିବି। ଦେଖନ୍ତୁ କେତେ ବଢ଼ିଆ ପୁରା ଡଗ ଡଗ ହେଇକି ଫୁଟୁଛି ଦେଶୀ କୁକୁଡ଼ା, କାଠ ଚୁଲିରେ ତିଆରି ହେଉଛି। ଆଉ ସେପଟେ ହାତ ବେଲା ରୁଟି ତିଆରି ଚାଲିଛି, ବଢ଼ିଆ ଲାଗେ। ଆଉ କ'ଣ କ'ଣ ସବୁ ସ୍ପେଶାଲ ଦିନ ବେଳେ ସବୁ ହେଉଛି?
ହେଉଛି ଟୋଟାଲ ଏଟା ଆଜ୍ଞା, ମାନେ କି ଆପଣ ଡାଲି ହବ, ଆଳୁ ପୋଟଳ ହବ ମାନେ।
ନାଇଁ, ମଟନ, ଚିକେନ?
ହଁ, ମଟନ ସବୁ ଆଜ୍ଞା।
ମଟନ ବି ହେଉଛି। ଆଜି ଶୁକ୍ରବାରଟାରେ କେମିତି ହେଇନି ମଟନ?
ଶୁକ୍ରବାର ନାଇଁ, ଟିକେ ଆଜି ଡିଷ୍ଟର୍ବ ଥିଲା, ଆପଣ କି ମିସ୍ତ୍ରୀ ମାନେ ଯାତ୍ରା ପଡ଼ିଥିଲେ।
ଓହୋ ହୋ।
ତେଣୁ କି ମାନେ
ଚାଲିଛି ଗୋଟେ। ହଁ, ସେପଟେ ବଡ଼ ଜୋରରେ ଯାତ୍ରା ହଉଛି ନା ଆମେ ହଁ, ଲଭଲି। ହଉ।
ଆଙ୍କର ଶୁଭମ ନା?
ଆଙ୍କର ଶୁଭମ, ପରଫେକ୍ଟ ଚିହ୍ନିଲ ତୁମେ। Thank you, thank you ଭାଇ। ଯାହା ହଉ, ମୋତେ କିନ୍ତୁ ତମ ହୋଟେଲ ଭିତରର ଜିନିଷଟା ଭାରି ବଢ଼ିଆ ଲାଗିଲା। ବହୁତ ପରିଷ୍କାର ଅଛି, ସୁନ୍ଦର ଲାଗୁଛି, କାଠ ଚୁଲିରେ ତିଆରି ଚାଲିଛି। ହଁ, କେଚେଡ଼ା ଜମା ନାହିଁ, ଭଲ ଲାଗୁଛି। ଇଚ୍ଛା ହଉଛି କି ହଁ କ'ଣ ବନେଇବେ, ଭଲ ବନେଇବେ, ବଢ଼ିଆ। ଦିନରେ ବହୁତ ଲୋକ ହୁଅନ୍ତି ବୋଧେ?
ଆଜ୍ଞା।
ଦେଶୀ କୁକୁଡ଼ା ଝୋଳକୁ ଏଇନା ବାଢ଼ିବେ। ଓହ, କ'ଣ ଲାଗିଲା, ବଢ଼ିଆ ଦେଶୀ କୁକୁଡ଼ା ଝୋଳ। କେତେ କେତେ ଲେଖା ପିସ୍ ଦବ? 4 5 ଦେଖିକି ଦବ ଆଉ କ'ଣ। ହଉ, ଆଣନ୍ତୁ ଖାଇବା ଭିତରେ। ଆଉ ଚାଲ ବସିବା। ପ୍ରିପାରେସନ୍ ବହୁତ ବଢ଼ିଆ ଅଛି, ଦମଦାର, ବଢ଼ିଆ ଲାଗିଲା। ରାତି ଅନେକ ଭୋକ, ଅନେକ ଖାଇବା। ଓହୋ ହୋ, 1 2 3 4 5 ପିସ୍ ଦିଆହେଇଛି। ଇଏ ହେଉଛି ଜିନିଷ ଭାଇ, ରୁଟି ପୁରା ବେଲା ହେଇଛି ତୁରନ୍ତ। ୟାକୁ ମୋଡ଼ିବା, ଝୋଳରେ ବୁଡ଼େଇବା, ଚିକେନକୁ ଦବେଇବା ଆଉ ତାକୁ ଟିକେ ଏମିତି ଝୁରଝୁରିଆ କରି ତାକୁ ପାଟିକୁ ନେବା। ଓଫ୍, ବାସ୍ନା ଭାଇ ଭାରି ବଢ଼ିଆ ଆସୁଛି, ମୋତେ ଭାରି ବଢ଼ିଆ ଲାଗୁଛି। ବର୍ତ୍ତମାନ ସମୟରେ କଲର୍ ବାର୍ଡ଼ ଆସିବା ପରେ ଦେଶୀ କୁକୁଡ଼ାକୁ ଚିହ୍ନିବା ଭାରି କଷ୍ଟ। ଛୋଟ ପିସ୍ ହେଇଥିବ, ପତଳା ହାଡ଼ ହେଇଥିବ, ତାକୁ ଦେଖିକି ଜାଣିବା କଥା। ଖାଲି ଟିକେ ଗୋଟେ ଜିନିଷ ଅଭାବ ରହିଲା, ଆଳୁ। ଆଳୁ ଗୋଟେ ପଡ଼ିଯାଇଥିଲେ ମଜା ଆସିଥାନ୍ତା। ଆଳୁଟା ମୁଁ ଖୋଜୁଛି। ଏଇଟା କଲର୍ ବାର୍ଡ଼ ହେଇଥାଉ କିମ୍ବା ଦେଶୀ କୁକୁଡ଼ା ହେଇଥାଉ, ଯେଉଁଟା ବି ଅଛି କିନ୍ତୁ ଭଲ ଅଛି।
ଏପଟେ ମାନେ ଇଏ କହିକି ଦେବେନି ଭେଜାଲ।
ଭେଜାଲ ଦଉନ୍ତୁନି ଏପଟେ। ନାଇଁ, ଏପଟେ ଅଭାବ ନାହିଁ, ଆଉ ଭେଜାଲ କାହିଁ କରିବେ?
ସେଇଟା ସଫିସିଏଣ୍ଟ ଅଛି।
ଜାଗା ବହୁତ ବଡ଼। କୁକୁଡ଼ା ଛାଡ଼ିଦେଲେ ବୁଲି ଚୋରି ଖାଇଲେ, ଯେଉଁ କୁକୁଡ଼ା ବୁଲି ଚୋରି ଖାଇଲେ ସେ ଦେଶୀ ହେଇଗଲା। ଭଲ ଲାଗିଲା ଖାଇବାଟା, ସୁନ୍ଦର ହେଇଛି। ଓ ଦେଖନ୍ତୁ ଇଏ ଜିନିଷ। ଢାବାରେ ରାତି ଅଧରେ ଦେଶୀ କୁକୁଡ଼ା ଖାଇବାର ମଜା କିଛି ଅଲଗା ଭାଇ। ଯେତେବେଳେ ଆପଣ ଦିନ ସାରା ପୁରା ଫୁଲ୍ ଅନ୍ କାମ କରିଥିବେ, ପୁରା ଟାୟାର୍ଡ଼ ଥିବେ, ରାତିରେ ଆସିକି ଖାଇବେ, ଏ ଶାନ୍ତି ଭୋଜନ ଲାଗେ, ଭଲ ଲାଗେ, ଖୁସି ଲାଗେ ମନକୁ। ଟାଇମ୍ ଦେଖନ୍ତୁ ଘଡ଼ିରେ ହେଇଛି ରାତି 1:30। ରାତି 1:30 ହେଇନି କିନ୍ତୁ ସେଟା ବନ୍ଦ ହେଇଛି। ଆମ 11:30 ପାଖାପାଖି ହେଇଛି। ଆଉ ଭାଇମାନେ ତୁରନ୍ତ ପ୍ରିପାରେସନ୍ କଲେ ଆଉ ଦେଲେ, ଏଇଟା ବହୁତ ବଢ଼ିଆ ଲାଗିଲା। ଅପେକ୍ଷା କମ୍ ଥିଲା ଆମର ସାମ୍ନାରେ। ଅଲ୍ ରାଇଟ୍, ଖାଇବା ହେଇଛି ଶେଷ। ଆଉ ଟୋଟାଲ୍ ବିଲ୍ ଆମମାନଙ୍କର ହେଲା 1400 ସମଥିଙ୍ଗ, କାରଣ ଆମ ଗ୍ରୁପ୍ରେ ଅଛୁ, ତେଣୁ ମୁଁ ଆପଣଙ୍କୁ କ'ଣ ବି ହିସାବ ଦେବି। ଖାଇବା ତ ମୋତେ ଠିକ୍ଠାକ୍ ଲାଗିଲା।
କିନ୍ତୁ ଦୁଃଖ ଏଇଆ ରହିଲା, ଆମେ ଚାହୁଁଥିଲୁ ଆଉ ଟିକେ ଟିକେ ଅଧିକ ଖାଇବା ପାଇଁ, କିନ୍ତୁ ତାଙ୍କ ପାଖରେ ଆଉ ଦେଶୀ କୁକୁଡ଼ାର ବ୍ୟବସ୍ଥା ନଥିଲା, ସରିଯାଇଥିଲା। ବ୍ରଏଲର କୁକୁଡ଼ା ତାଙ୍କର ନଥିଲା। ରାତି ବହୁତ ହେଇଗଲାଣି, ସେମାନେ ଆବାଉଟ୍ ଟୁ କ୍ଲୋଜ୍ ଥିଲେ, ଆମେ ଆସିକି ପହଞ୍ଚିଲୁ। ତେଣୁ ଯାହା ହଉ ଆମକୁ ଖାଇବା ମିଳିଗଲା, କାହିଁକିନା ଏଇଟା ଛାଡ଼ିକି ଯାଇଥିଲେ ଆମକୁ ଆଉ ଆଗକୁ ଖାଇବା ମିଳିନଥାନ୍ତା। ଇଏ ହେଉଛି କଞ୍ଝାରୀ ଲେଖାଯାଇଛି ଯେମିତି ଆପଣମାନେ ଦେଖୁଛନ୍ତି। ତେଣୁ କଞ୍ଝାରୀ ଢାବାରେ ଏକ୍ସପିରିଏନ୍ସ ମୋର ତ ଠିକ୍ଠାକ୍ ରହିଲା। ଏଇଟା ବି ସତ କଥା କି ଆମେ ବେଶୀ କିଛି ଖାଇନୁ। ଆମେ ଖାଇଲୁ ସାଦା ତଡ଼କା ଆଉ ଦେଶୀ କୁକୁଡ଼ା କଷା କମ୍ ଝୋଳ, ଆଉ ତା ସାଙ୍ଗରେ ଆଉ କିଛି ନୁହେଁ। ଏଇ ତ ଖାଇଛୁ ଏତିକି, ଆଉ କ'ଣ। ବାକି ଆପଣମାନେ ଯଦି ଖାଇଥିବେ ତାହେଲେ କେବେ ଜଣେଇବେ ମୋତେ କେମିତି କ'ଣ ଇଏ। ତାଙ୍କର ଲେଖାଯାଇଥିଲା କୁଆଡ଼େ ସ୍ପେଶାଲ ମାଟି ହାଣ୍ଡି ମଟନ୍ ତାଙ୍କର କୁଆଡ଼େ, ଆଉ ପୋଡ଼ାପୋଡ଼ି, ପତ୍ର ପୋଡ଼ା ଜିନିଷ ଏସବୁ କୁଆଡ଼େ ଭାରି ଫେମସ୍ ବୋଲି ଲେଖା ହେଇଥିଲା। କେବେ ଟ୍ରାଏ କରିଥିବେ ତାହେଲେ ମୋତେ ଜଣେଇବେ। ବିଶ୍ୱାସ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଦୁଇଟି ବ୍ଲଗ୍ଟିକୁ ମୁଁ କନେକ୍ଟ କରିଦେଇଥିଲି। ଆଉ ନିଜ ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଏ ଫ୍ୟାମିଲି ମେମ୍ବର ବନନ୍ତୁ, ଆପଣଙ୍କ ସପୋର୍ଟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ କୌଣସି ନୂଆ ଢାବାରେ ଅଥବା ନୂଆ କୌଣସି ଲୋକେସନରେ। ସେତେ ପର୍ଯ୍ୟନ୍ତ stay tuned and take care of yourself. Jay Jagannath. ବାହାରେ ଝିପି ଝିପି ବର୍ଷା, ଆଉ ଇଏ ଗୋଟେ ଅଣ୍ଡରଗ୍ରାଉଣ୍ଡ ପାସେଜ ହେଇକି ଆମେ ବାହାରୁ ମାନେ ବାହାରକୁ ଆସିଲୁ ରାସ୍ତା ଉପରକୁ। ଏ ରାସ୍ତାଟାକୁ, ଏଇ ପୋଲଟିକୁ ମୟୂରଭଞ୍ଜ ଯେତେ ଜଣ ଅଛନ୍ତି ପ୍ରାୟ ସମସ୍ତେ ଚିହ୍ନି ପାରୁଥିବେ। ଆଉ ଇଏ ହେଉଛି ପୁରା ଜଙ୍ଗଲ ରାସ୍ତା, ଆଗକୁ ଘାଟି ଅଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘାଟି ପୂର୍ବରୁ ବାଙ୍ଗରିପୋଷି ଫିଲିଂ ଷ୍ଟେସନ ପାଖରେ ଥିବା କସ୍ତୁରୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଟୁ ଏ ନ୍ୟୁ ବ୍ଲଗ। ମୁଁ ଶୁଭମ। ପଛରେ ଅଛି ଗୋଟେ ଢାବା, ନାଇଟ୍ ଢାବା, ଯୋଉଟାକି ବାଙ୍ଗରିପୋଷି ଫିଲିଂ ଷ୍ଟେସନ ପୂର୍ବ ପାଖରେ ପଡ଼େ, ପୂର୍ବରୁ ନୁହେଁ। ଆମେ ଯାଉଛୁ ବର୍ତ୍ତମାନ କେଉଁଝର। ଚାଲନ୍ତୁ, ମୁଁ ତ ସାଧା ଖାଇବି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ଯେଉଁମାନେ ନନଭେଜ ଖାଇବେ ଦେଖେଇବି ଆଉ କ'ଣ। Let's go. Dhaba ଭିତରକୁ ଯିବାର ରାସ୍ତା ଆଉ ପୁରା ବଢ଼ିଆ ଅଛି ଭାଇ, ଜବରଦସ୍ତ ଭ୍ୟୁ। ରାତିରେ ଟୁପୁର ଟୁପୁର ବର୍ଷା ଆଉ ଫିଲ୍ ଗୋଟେ ଅଲଗା ପ୍ରକାର। ଖେଳ ଚାଲିଛି ସାମ୍ନାରେ, ଆଉ ଆମେମାନେ ଏଇଠି ବସିବା। Let's be seated guys. ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଚମତ୍କାର କିଚେନ ପୁରା କେତେ ପରିଷ୍କାର ଦେଖନ୍ତୁ।
सबसे बड़ा ओवर अभी तक प्रसिद्ध कृष्णा का।
ଇଏ ହଉଛି ଢାବାର ମଜା ଭାଇ। ଢାବାରେ ଗୋଟେ ଅଲଗା ପ୍ରକାର ମହଲ ଥାଏ ଆଉ ଇଏ ସେଇଥିପାଇଁ ସୁନ୍ଦର ବି ଦେଖାଯାଏ।
पहली बार 2027 के विश्व कप के तहत कॉम्बिनेशन बैटर्स की बात की है।
ଲଭଲି, କେତେ ସୁନ୍ଦର ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ବଢିଆ ଦେଖାଯାଉଛି ଭାଇ।
प्रसिद्ध कृष्णा, सिराज, अर्शदीप, राजेश शुक्ला में चर्चा का
ଚିକେନ।
ଏଇଟା ଚିକେନଟା
में शामिल है। प्रसिद्ध कृष्णा का रोल देखा जाएगा आगे जाते हुए।
ଆପଣଙ୍କର ଏଇଟା ଆସିବା ଜାଗା ନାଇଁ? ଦେଖ ଦେଖ ଦେଖ, ଆରେ ବାহ, ବଢିଆ ବନାଇଛନ୍ତି। ଓ ୱାଓ, ଇଏ ଆସିଗଲା ଭାଇ ଚଣା ମସଲା। ବଢିଆ ଲାଗିଲା ଏଇ ଯୋଉ ପ୍ରିପାରେସନଟା କରାହେଇଛି ଚିଲି ଚିକେନ କୁ ନାନ୍। ଓହୋ, ଏଇଟା ବଢିଆ ଦେଖାଗଲା।
ସମୟ
କେମିତି ହେଇଛି ଚିଲି ଚିକେନଟା? ଭଲ ହେଇଛି? ଆରେ ଆମ ନାଇଁ ନାଇଁ, ମୁଁ ଖାଇବିନି ଆଜି, ଆଜି ଖାଇବିନି, କାଲିକୁ ଉଡେଇବି।
ଟ୍ରାଏ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଇଏ ଆସିଲା ଭାଇ ଚିକେନ। ଆରେ ଚିକେନ ଇଏଟା ନୁହେଁ, ଚିକେନ ୟା ପରେ ଅଛି। ଚିକେନ କଷାଟା ମୁଁ ସେଇଠି ଦେଖିକି ଆସିଥିଲା, ବଢିଆ ପ୍ରିପାରେସନ ହଉଥିଲା। ଆଉ ଗୋଟେ ହଉଛି କଥା କି ଆମେ ଏଇଠି ଖାଇ ନଥାନ୍ତୁ, ଆମେ ଆକୁ ପାରିକି ପଳେଇଥିଲୁ। ତାପରେ କିନ୍ତୁ ଛକ ପାଖରେ ଆମେ ଯେତେବେଳେ ପଚାରିଲୁ କି ଢାବା କୋଉଠି ଅଛି ଆଗରେ କୁହନ୍ତୁ, ତ ଲୋକମାନେ କହିଲେ ଏଇ ଢାବାକୁ ଆସନ୍ତୁ ଆଉ ଏଇଠି ଖାଇକି ଯାଆନ୍ତୁ, ଆଗକୁ ମେ ବି ମିଳିପାରେ ନ ମିଳିପାରେ, ଭଲ ଅଛି ଖରାପ ଅଛି, କାହିଁକିନା ଏବେ ଘାଟି ରାସ୍ତାଟା ବହୁତ ଜାମ୍ ବି ହେଇଗଲାଣି ଧୀରେ ଧୀରେ, ରାସ୍ତା କାମ ଚାଲିଛି ବୋଲି। ଚଣା ମସଲା ରୁଟି, ଚଣା ମସଲା, ହଁ। ତ ସେ ସେମିତି କହିଲେ, ତେଣୁ ଆମେ ପୁଣି ଆଉଥରେ ଫେରିକି ଏଇ ଜାଗାକୁ ଆସିଲୁ ଆଉ ଖାଉଛୁ। ଆଉ ଖାଇବା ପରେ ବାକି ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି। ଟେଷ୍ଟ ଓଡ଼ିଶାର ଡିରେକ୍ଟର ସାର୍ କ'ଣ କହୁଛନ୍ତି, ଭଲ ହେଇଛି ନା ଖରାପ ହେଇଛି? ଏମିତି ନା ଏମିତି?
ପରଫେକ୍ଟ।
ବଢିଆ, ଲଭଲି। ଫାଇନାଲି ଭାଇ ମୋ ଚଣା ମସଲା ଆସିଯାଇଛି, ୟାକୁ ବର୍ତ୍ତମାନ ଆମେ ଖାଇବା ଆଉ ଖାଇକି ଦେଖିବା। ରୁଟି ପୁରା ଗରମା ଗରମ ଅଛି ଭାଇ, ପୁରା ହାତ ବେଲା ରୁଟି, ଯୋଉଟାକି ବହୁତ ବଢିଆ ଲାଗୁଛି, ଫିଲ୍ ହଉଛି। ଚଣା ମସଲା ଅଲରେଡ଼ି ବନେଇକି ରଖିଥିଲେ, ପ୍ରିପାରେସନ୍ ହେଇକି ଅଛି, ବାସ୍ ତାକୁ ଗରମା ଗରମ ମାରିକି ଦଉଛନ୍ତି। Let's eat it. ଚଣା ମସଲା ପ୍ରକୃତରେ ଭଲ ଅଛି, ରୁଟି କ୍ୱାଲିଟି ବଢିଆ, ବହୁତ ବଢିଆ ରୁଟି କ୍ୱାଲିଟି। ଢାବାର ତ ଏଇଟା ମଜା। ଆଉ ଓହୋ ହୋ ହୋ, ଚଣା ମସଲା ଦେଖନ୍ତୁ, କ୍ରିମି କ୍ରିମି ହେଇଛି ପୁରାପୁରି, ଆଉ ବଢିଆ ସୁନ୍ଦର ଟେଷ୍ଟ ଆସୁଛି ମିଶେଇକି। ଆଉ ୟା ସଙ୍ଗେ ଯେତେବେଳେ ପିଆଜ ଆଉ ଆଚାର ମିଶେଇକି ଖିଆ ହଉଛି, ସେ ଆହୁରି ସୁନ୍ଦର ଟେଷ୍ଟ ଆସିଯାଉଛି। Let's eat it. ଭଲ ଲାଗିଲା, ସବୁ ଜିନିଷ ବଢିଆ ଅଛି ଭାଇ।
ପିଆଜ।
ଖାଇବା ବହୁତ ହି ସୁନ୍ଦର ରହିଲା, ବହୁତ ମଜା ଆସିଲା। ସମସ୍ତେ କହିଲେ ଭଲ ହେଇଛି ବୋଲି, ଆଉଠୁ ଅଧିକ କ'ଣ ଦରକାର? ଆମେ ତ ଗୋଟେ ଆଇଟମ୍ ମଗେଇଥିଲୁ, ମାନେ ମୁଁ ଗୋଟେ ଆଇଟମ୍ ମଗେଇଥିଲି, କିନ୍ତୁ ଅନ୍ୟମାନେ ଛତୁ ମଗେଇଥିଲେ, ଚିଲି ଚିକେନ ମଗେଇଥିଲେ, ଚିକେନ କଷା ମଗେଇଥିଲେ, ସବୁ ବଢିଆ ଥିଲା। ଆଉ ଇଏ ହେଉଛି ତା ପୁରା ପ୍ରାଇସ୍, ଯେମିତି ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ସାମ୍ନାରେ, ଆପଣମାନେ ପଢ଼ିପାରୁଥିବେ। ଟୋଟାଲ କିନ୍ତୁ ଆମର ହେଇଛି 1070 ଟଙ୍କା ମାତ୍ର, which says କି ବଢିଆ ବଜେଟ୍ ଆଉ ବଢିଆ ଖାଇବା। Thank you very much, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ। କେବେ ଏ ରାସ୍ତା ଦେଇକି ଯଦି ଆପଣଙ୍କର ଯିବା ହବ ତାହେଲେ give it a try, you are not going to be disappointed. ଢାବାଟାର ନାଁ ହେଉଛି କସ୍ତୁରୀ ଢାବା। ଏଠି ତ ଏବେ ଦେଖାଯାଉନି, କିନ୍ତୁ ମନେ ରଖିଥାନ୍ତୁ କସ୍ତୁରୀ ଢାବା, ଠିକ ଅଛି, ବାଙ୍ଗରିପୋଷି ଯିବା ବାଟରେ।
ଅଥବା ବାରିପଦା ହେଇକି କେଉଁଝର ଯିବା ବାଟରେ ଏଇଟା ପଡ଼େ। ଲୋକେସନଟା ଦେଖିତେ ଆଉଥରେ, ପୁରା ପେଟ୍ରୋଲ ପମ୍ପ ତା ସାଇଡ୍ରେ ଇଏ ଢାବା। ଏଇଠି ମୁଁ ଦେଖିଲି ବର୍ତ୍ତମାନ, ମୋତେ ସେତେବେଳେ ନଜରରେ ଆସିନଥିଲା, କସ୍ତୁରୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। Wow, restaurant. Time ବର୍ତ୍ତମାନ ଫେରିବାର। ବିଶ୍ୱାସ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିଲେ ଅଥବା ଆପଣଙ୍କୁ କୌଣସି ଜାଗାରେ ଯଦି ହେଲ୍ପ ହେଇଯିବ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। Subscribe to my channel.
ଯିବା ପାଇଁ ଯୋଉ ଇଏ ଗୋଟେ ଘଣ୍ଟା ବାଟ, 4 ଘଣ୍ଟା ଗାଁ ଗଣ୍ଡା ସେଇ ସିଙ୍ଗଲ ରୋଡ କେନାଲରେ ବୁଲି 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 ଆମେ ପାଞ୍ଚ ଛଅ ଖଣ୍ଡ ଗାଡ଼ି ଯାଇକି ପହଞ୍ଚିନୁ ରାଇରଙ୍ଗପୁର।
ବର୍ତ୍ତମାନ ଟିକେ ରାସ୍ତା ବହୁତ ଖରାପ ଅଛି, ଟିକେ ନୁହେଁ, ବହୁତ ଖରାପ ଅଛି।